ଏପରି ଏକ ବେଳାଭୂମି ଦେଖିଛନ୍ତି, ଯେଉଁଠାରେ ଲହଡ଼ି କେବଳ ପାଣି ନୁହେଁ, ବରଂ ଶହ ଶହ ବର୍ଷର କାହାଣୀ ବି ଆଣିଥାଏ? ଯେଉଁଠାରେ ସମୁଦ୍ର ଏତେ ଶାନ୍ତ ଯେ ଆପଣ ଏହାର ଆତ୍ମାକୁ ବି ଅନୁଭବ କରିପାରିବେ? କେବେ କେବେ ଆମକୁ ଏମିତି ଏକ ଜାଗା ଦରକାର, ଯେଉଁଠି ଏ ଦୁନିଆର କୋଳାହଳ ଆଉ ଏ ସମୟ ନିଜେ ଶାନ୍ତ ହୋଇଯାଏ।
ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିବା ପାଇଁ ଆମକୁ ଆଉ ଅଧଘଣ୍ଟା ଲାଗିବ। ଆଉ ଅଧା ରାସ୍ତା କମ୍ପ୍ଲିଟ୍ ହେଇଯାଇଛି, ଆଉ ଅଧା ରାସ୍ତା ବାକି ଅଛି। ଦେଖାଯାଉ ରାସ୍ତା କେତେ ସୁନ୍ଦର ହେଉଛି।
ଆର୍ଯ୍ୟପଲ୍ଲି ପର୍ଯ୍ୟନ୍ତ ରାସ୍ତା ଟିକେ ଲୁକ୍କାୟିତ। ଏହା କୌଣସି ରାଜପଥରେ ନାହିଁ, ବରଂ ଏଠାକୁ ଆସିବା ଏକ ଧ୍ୟାନ ଭଳି ଲାଗେ।
ଏଇଟା ହେଉଛି ଚେନ୍ନାଇ କୋଲକାତା ହାଇୱେ। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଛତରପୁର କ୍ରସ୍ କଲା ପରେ ଯୋଉ ନେକ୍ସଟ ଛକଟା ପଡ଼ିବ, ତାଠୁ ଆପଣ ବାଁକୁ ଯିବାକୁ ପଡ଼ିବ ଆପଣଙ୍କୁ ଆର୍ଯ୍ୟପଲ୍ଲି ବିଚ୍ ପାଇଁ। ଯେହେତୁ ଆମେ ବ୍ରହ୍ମପୁରରୁ ଆସିଛୁ, ବ୍ରହ୍ମପୁରରୁ ଆସିଲେ ଆମକୁ ଲାଞ୍ଜିପଲ୍ଲୀ ଛକ କ୍ରସ୍ କଲା ପରେ ଆମକୁ ଡାହାଣ ପଟକୁ ଯିବାକୁ ପଡ଼ିବ, ରୋଡ କ୍ରସ୍ କରିକି ଆର୍ଯ୍ୟପଲ୍ଲି ବିଚ୍ ପାଇଁ।
ଆର୍ଯ୍ୟପଲ୍ଲି ଭୁବନେଶ୍ୱର ସହରଠାରୁ 165 କିଲୋମିଟର ଦୂରରେ ଅଛି, ଆଉ ଆର ପାଖରେ ଥିବା ସହର ବ୍ରହ୍ମପୁର ଠାରୁ ଏହା ମାତ୍ର 20 କିଲୋମିଟର ଦୂର। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଥିବା ଏହି ବେଳାଭୂମି ଯେତିକି ସୁନ୍ଦର, ଏହାର ଇତିହାସ ସେତିକି ଗଭୀର।
ଆମେ ପହଞ୍ଚି ଗଲୁ ଏବେ ଆର୍ଯ୍ୟପଲ୍ଲି ବିଚ୍। Just look at the view, guys.
ଆର୍ଯ୍ୟପଲ୍ଲୀର ବାଲିର ରଙ୍ଗ ଅନ୍ୟ ବେଳାଭୂମି ଠାରୁ ଅଲଗା। ଏହି ଲାଲ କଳା ରଙ୍ଗର ବାଲି ଭିତରେ ମାଟିର ଗଭୀର ଖଣିଜ ତତ୍ତ୍ୱ ଲୁଚି ରହିଛି। ଏହା ପ୍ରମାଣ କରେ ଏହି ସ୍ଥାନର ମୂଳଦୁଆ କେତେ ଶକ୍ତିଶାଳୀ।
ତ ଭ୍ୟୁ ନବା ପାଇଁ ଆମେ ଏବେ ଚାଲିବାକୁ ପଡ଼ିବ। ଯାହାହେଲେ ବି 100ରୁ 200 ମିଟର ଆପଣଙ୍କୁ ଚାଲିବାକୁ ପଡ଼ିବ, କାହିଁକିନା ସେ ଯେଉଁ ଘରଟା ଅଛି, ଯେଉଁଟା ପାୱାର ହାଉସ୍ ଥିଲା ଆଗରୁ, ସେ ଘରଟି ପହଞ୍ଚିବାକୁ ହେଲେ ବା ସେ ଭ୍ୟୁ ଦେଖିବାକୁ ହେଲେ, ସେ ଭ୍ୟୁଟା ଦେଖିବାକୁ ହେଲେ ଆପଣଙ୍କୁ ଏଇ ରାସ୍ତାରେ ଆପଣଙ୍କୁ ଚାଲିବାକୁ ପଡ଼ିବ, କାହିଁକିନା ଆଗକୁ ରାସ୍ତା ବନ୍ଦ କରିଦିଆଯାଇଛି। ଦେଖନ୍ତୁ ଏଇ ଗୋଟେ ଅଲିଭ ରିଡଲେ କଇଁଛଟେ ଏଠି ମରିଯାଇଛି। ଯେହେତୁ ଏଇ ଋଷିକୁଲ୍ୟା ମୁହାଣରେ, ଯେହେତୁ ଏ ଜାଗାଟା ଋଷିକୁଲ୍ୟା ମୁହାଣ ହେଉଛି ଆମର ଅଲିଭ ରିଡଲେ କଇଁଛଙ୍କର ମେଟିଂ ପଏଣ୍ଟଟା, ଯୋଉଠି ସେମାନେ ଆସିକି ଅଣ୍ଡା ଦେଇକି ଯାଆନ୍ତି। ଆଉ ଜଣା ନାହିଁ କ'ଣ ପାଇଁ ବିଚାରା କଇଁଛଟା ମରିଯାଇଛି।
ଏଠି ଠିଆ ହେଇଥିବା ଭଙ୍ଗା ଢାଞ୍ଚା ଗୁଡ଼ିକ ସମୟର ଏକ ନୀରବ କାହାଣୀ କହନ୍ତି। ଯେଉଁ ଗୋପାଳପୁର ବନ୍ଦର ଦିନେ କଳିଙ୍ଗର ବ୍ୟବସାୟର ମୁଖ୍ୟ ଦ୍ୱାର ଥିଲା, ଏହା ହେଉଛି ତାର ଭଗ୍ନାବଶେଷ। ଏହି ପଥର ଗୁଡ଼ିକ ଆଜି ବି ମନେ ପକାଇ ଦିଅନ୍ତି ଯେ ବ୍ରିଟିଶ ଶାସନ ଏବଂ ପରବର୍ତ୍ତୀ ସମୟରେ କିପରି ସମୁଦ୍ରର ପ୍ରଭାବରେ ସବୁକିଛି ବଦଳି ଯାଇଛି। ଆମେ କେବଳ ଏକ ବେଳାଭୂମି ଦେଖୁନାହିଁ, ବରଂ ଏକ ଗୌରବମୟ ଯୁଗର ପରିବର୍ତ୍ତନକୁ ଦେଖୁଛେ।
ପୁରୁଣା ଯେତେବେଳେ ପୋର୍ଟଟା ଥିଲା, ସେତେବେଳେ ଏଇଟା ତାର ପାୱାର ହାଉସ୍ ଥିଲା। ମାନେ ପାୱାର ହାଉସ୍ ମାନେ କଣ୍ଟ୍ରୋଲିଂ ପାୱାର ହାଉସ୍ ଥିଲା। କିନ୍ତୁ ଯେହେତୁ ପୋର୍ଟ ଭାଙ୍ଗିଗଲା, ତାପରେ କେତେବେଳେ ଆମର ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ ଯେତେବେଳେ ପୋର୍ଟ ଭାଙ୍ଗିଗଲା, ତା ପରଠୁ ଏଇଟା ଗୋଟେ ଖଣ୍ଡହର ହେଇଯାଇଛି।
ଯେତେବେଳେ ଆମେ ଶାନ୍ତି ଖୋଜୁ, ସେତେବେଳେ ଏଠାର ଲୋକମାନେ ପ୍ରକୃତିର ଗତି ସହିତ କାମ କରନ୍ତି। ମାଛ ଧରା ହେଉଛି ସେମାନଙ୍କର ଜୀବନୀ।
ପ୍ରତିଦିନ ସେମାନେ ଧୈର୍ଯ୍ୟ ଓ ଆଶା ସହିତ ସମୁଦ୍ରରେ ଜାଲ ଫିଙ୍ଗନ୍ତି। ବର୍ଷ ବର୍ଷ ଧରି ଏ ସମୁଦ୍ର ସେମାନଙ୍କୁ ଏ କୌଶଳ ଶିଖାଇଛି। ଏହି ଆର୍ଯ୍ୟପଲ୍ଲୀ ଗାଁ ପାଇଁ ମାଛ ଧରା କେବଳ ଏକ କାମ ନୁହେଁ, ଏହା ହେଉଛି ଜୀବନ। ସକାଳ ହେଉ କି ସନ୍ଧ୍ୟା, ସମୁଦ୍ରର ଲହଡ଼ି ସହିତ ସେମାନଙ୍କର ସମ୍ପର୍କ ଅତି ନିବିଡ଼ ଏବଂ ଏହା ହିଁ ସେମାନଙ୍କର ବୃତ୍ତି। ପ୍ରତିଦିନ ସେମାନେ ନିଜ ଜୀବନକୁ ବାଜି ଲଗାଇ ଏ ଡଙ୍ଗା ଗୁଡ଼ିକୁ ପାଣିରେ ଛାଡ଼ନ୍ତି। ବଡ଼ ବଡ଼ ଜାଲ ଗୁଡ଼ିକୁ ହାତରେ ଫିଙ୍ଗିବାର କୌଶଳ ଦେଖିଲେ ଲାଗେ ଯେପରି ଏହା କୌଣସି କଳାକୃତି ଠାରୁ କମ୍ ନୁହେଁ। ସେମାନଙ୍କର ପରିଶ୍ରମ ହିଁ ସମୁଦ୍ରର ଅର୍ଥନୀତି ଚଲାଇଥାଏ। ମତ୍ସ୍ୟଜୀବୀମାନଙ୍କର ଜୀବନ ଏକ ଖୋଲା ପୁସ୍ତକ ପରି। ସେମାନେ ସମୁଦ୍ରକୁ କେବେ ବି ପ୍ରତିଦ୍ୱନ୍ଦ୍ୱୀ ଭାବେ ଦେଖନ୍ତି ନାହିଁ। ସମୁଦ୍ର ହେଉଛି ସେମାନଙ୍କର ଶିକ୍ଷକ, ସେମାନଙ୍କର ପାଳନକର୍ତ୍ତା। ଏଠାରେ ସେମାନେ ପ୍ରତିଦିନ ସମୁଦ୍ରର ଧୈର୍ଯ୍ୟକୁ ପରୀକ୍ଷା କରନ୍ତି ଏବଂ ବୁଝନ୍ତି ଯେ କର୍ମର ଫଳ କେବେ ବି ତରବରିଆ ଭାବେ ମିଳେ ନାହିଁ। ସମୁଦ୍ର କେବେ କିଛି ଦାବି କରେ ନାହିଁ, କେବଳ ଧୈର୍ଯ୍ୟ ଦିଏ। ଯେତେବେଳେ ଜୀବନର ଝଡ଼ ଆସେ, ଶାନ୍ତ ହୋଇ ଅପେକ୍ଷା କରିବାକୁ ପଡ଼େ। ଏହି ସରଳ ଦର୍ଶନରେ ହିଁ ଆର୍ଯ୍ୟପଲ୍ଲୀର ପ୍ରକୃତ ଶାନ୍ତି ଲୁଚି ରହିଛି। ଆର୍ଯ୍ୟପଲ୍ଲୀ ଏକ ବେଳାଭୂମି ନୁହେଁ, ଏହା ଏକ ସ୍ମାରକ ଯେ ଆମର ଦୈନନ୍ଦିନ ଦୁନିଆ ଯେତେ ଛୋଟ ମନେ ହେଉନା କାହିଁକି, ଆମ ପାଇଁ ସର୍ବଦା କିଛି ବିଶାଳ ଓ ସୁନ୍ଦର ଏବଂ ଅଛୁଆଁ ଅପେକ୍ଷା କରି ରହିଛି। ଯାଆନ୍ତୁ ଏବଂ ଆପଣଙ୍କ ନିଜର ଆର୍ଯ୍ୟପଲ୍ଲୀକୁ ଖୋଜନ୍ତୁ।
ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ସୌମ୍ୟଜୀତ ଅନ୍ the ଗୋ ଚ୍ୟାନେଲକୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ସ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସୌମ୍ୟଜୀତ ଅନ୍ the ଗୋ। ରହୁଛି, ଧନ୍ୟବାଦ। ଦୁଇଥର କହିଲି।